ମୁଁ ଟିକେ ଆସୁଛି ବାପା, ଆସ ତନୁ।
ଆପଣା ହସ୍ତେ ଜିହ୍ୱା ଛେଦି କିଏ ବା ଅଛି ତାର ପ୍ରତିବାଦୀ? ଛାଡ଼ ସବୁ, ଆମେ ଆମ କାମରେ ଧ୍ୟାନ ଦେବା। କାଲି ନାରାୟଣ ଗୋସାଇଙ୍କ ପାଖରେ ଆଜ୍ଞାମାଳ ପୂଜା କରିବା।
ବାପା, ମୁଁ କିଛି କହିବାକୁ ଚାହୁଁଛି।
କହ।
ବାପା, ମୁଁ ମାନୁଛି ଭାଇ ଆଉ ଭାଉଜ ଭୁଲ କରିଛନ୍ତି। ସେମାନେ ଯଦି କ୍ଷମା ନ ମାଗୁଛନ୍ତି ତାହେଲେ ମୁଁ ସାନ ଭାଇ ହିସାବରେ ତାଙ୍କ ତରଫରୁ କ୍ଷମା ମାଗିଦେଉଛି। ସେମାନେ ତାଙ୍କ ଭୁଲକୁ ନ ମାନିଲେ ନାହିଁ, କିନ୍ତୁ ସେମାନେ ଯଦି ମୋ ବାହାଘରରେ ନ ରହିବେ ତାହେଲେ ମୋତେ ଜମା ବି ଭଲ ଲାଗିବନି ବାପା।
ବାহ, ଦେଖ ଆମ ଜୋଇଁ ଶୋଭନ ବାବୁଙ୍କର ଏ କଥା ମତେ ଖୁସି ଲାଗିଲା ସମୁଦି। ସୌରଭ ବାବୁ କ୍ଷମା ମାଗିଥିଲେ ବି ଆମକୁ ଠିକ ଲାଗିନଥାନ୍ତା। ସମୁଦି, ସାତ ପୁରୁଷକୁ ବନ୍ଧୁ ବାନ୍ଧୁଛେ, ଏଇଭଳିଆ କଥାକୁ ଧରି ବସିଲେ ଚଳିବ ନା?
କ'ଣ ବଡ଼ ଭାଇ ଭାଉଜ ଆସିନାହାନ୍ତି କି?
ଆରେ ସେମାନେ ଆସିଥିଲେ, ଯାଇଛନ୍ତି, ତୁ ବ୍ୟସ୍ତ ହନି।
ନାଇଁ, ମୁଁ କ'ଣ କହୁଥିଲି କି ମିଳାମିଶା ହେଉଛି ନା, ତ ସମସ୍ତେ ରହିବା କଥା।
ଆମର ମିଳାମିଶା ସରିଛି। ତୁ ଯାଇଥିଲୁ କୁଆଡ଼େ ଏପର୍ଯ୍ୟନ୍ତ? ତାଙ୍କ ପାଇଁ ଏତେ ଚିନ୍ତା ତ ଯା, ତାଙ୍କୁ ଏଠିକି ଡାକିକି ଆଣ। କହ ନୀଳାମ୍ବର ବାବୁଙ୍କୁ କ୍ଷମା ମାଗନ୍ତୁ।
ମୁଁ ତାଙ୍କ ସାଙ୍ଗରେ କଥା ହେବି।
ଛାଡ଼ନ୍ତୁ ସମୁଦି, ରାଗରୁଷା ଆଉ ରଖିବାନି। ହଁ, କାଲି ଆଜ୍ଞାମାଳ ପୂଜା କାମଟା କିନ୍ତୁ କରିଦେବା।
ହଁ, କିନ୍ତୁ ଆଜି ସେଥିପାଇଁ ନାରାୟଣ ଗୋସାଇଙ୍କୁ ନିମନ୍ତ୍ରଣ ପତ୍ର ଦେବାକୁ ପଡ଼ିବ, ଯେଉଁଥିରେ ଆମେ ଦୁହେଁ ଆମ ସମ୍ମତି ଜଣାଇ ଦସ୍ତଖତ କରିବା। ମୁଁ ଗୁରୁ ଗୋସାଇକି ଫୋନ୍ କରିଥିଲି, ସେ ତୀର୍ଥକୁ ଯାଇଛନ୍ତି। ସେ ତାଙ୍କ ଶିଷ୍ୟଙ୍କୁ ପଠାଉଛନ୍ତି, ସେ ବର୍ତ୍ତମାନ ଆସି ପହଞ୍ଚିଯିବେ। ଏଇଠି ଆମ ଇଷ୍ଟଙ୍କ ପାଖରେ ପୂଜା ହେବ, ତାପରେ ନିମନ୍ତ୍ରଣ ପତ୍ର ନେଇ ଗୋବିନ୍ଦ ପୋଖରୀରେ ଭସେଇବାକୁ ପଡ଼ିବ।
ଓ ନାରାୟଣ ଗୋସାଇଁ।